କେତେ ଦୂର ଗଲା ରାହୁଲଙ୍କ ମର୍ଡର ଇନଭେଷ୍ଟିଗେସନ୍? ହତ୍ୟା ପୂର୍ବରୁ କିଏ କରିଥିଲା ଷଡ଼ଯନ୍ତ୍ର? ୟୁଟ୍ୟୁବରଙ୍କ ମୃତ୍ୟୁର 11 ଦିନ ପରେ ପୋଲିସ କାହିଁକି ଚୁପ୍? ହଟିଲାନି ହତ୍ୟା ସସପେନ୍ସ, ନାହିଁ ବଡ଼ ଆକ୍ସନ। ଫେବ୍ରୁଆରୀ 28 ରାତି ପାଖାପାଖି 10ଟା ସମୟରେ ୟୁଟ୍ୟୁବର ରାହୁଲ ମହାରଣାଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଥିଲା। ପରେ ଘଟଣାରେ ତଦନ୍ତ କରି ଜଣେ ଯବାନଙ୍କ ସହ 3 ଜଣଙ୍କୁ ଗିରଫ ବି କରାଯାଇଥିଲା। ହେଲେ ମର୍ଡରର ପୁରା ଫର୍ମୁଲାକୁ ଲୋକଙ୍କ ସାମ୍ନାକୁ ଆଣିପାରିନଥିଲା କମିଶନରେଟ୍ ପୋଲିସ। କିନ୍ତୁ ଆଜି ରାହୁଲଙ୍କ ଏକାଦଶହ। ପୂର୍ବରୁ ରାହୁଲଙ୍କ ପରିବାର ଓ ସ୍ତ୍ରୀ ରାହୁଲଙ୍କ ପାଇଁ ନ୍ୟାୟ ଦାବି କରିଥିଲେ। ଏବେ ଘଟଣାକୁ 11 ଦିନ ବିତିଥିଲେ ବି ପୋଲିସ ଖୋଲିପାରିନି ଘଟଣା ପଛର ସତ।
ରାହୁଲକୁ ମାରିବାର କାରଣ ମୁଁ ବି କହିପାରିବିନି, କାରଣ ଆମର ଛୋଟ ମୋଟ କଥାବାର୍ତ୍ତା, କାଚ ଭାଙ୍ଗିବା କଥାଟା। ତ ମୁଁ ଯେତେବେଳେ ତଳେ ପଡ଼ିଥିଲି ମୋର ଚେତା ନଥିଲା, ରାହୁଲ ଆସିବାର ବି ମୁଁ ଦେଖିନି। ନା ନା, ସାମାନ୍ୟ ଯଦି ବଚସାରୁ ତମେ ଛୁରୀ କୋଉଠୁ ଆସିଲା ମୁଁ ବି ଜାଣିନି। ତମେ ହଠାତ୍ ସାମାନ୍ୟ ବଚସାରୁ କାଚ ଫାଚ ଭାଙ୍ଗିଛି, ତମେ ଛୁରୀ କୋଉଠୁ ମାଇଲ, ଛୁରୀ କ'ଣ ପାଇଁ ମାଇଲ?
ଜଣକୁ ଧରିକି ମାଇଲା, ତାପରେ ଆମେ ବି ମାଇଲୁ, ମାଡ଼ାମାଡ଼ି ହେଲୁ। ତା ଭିତରେ ମାଡ଼ାମାଡ଼ି ଭିତରେ ସେ ଆମ ଯେଉଁ ଧଳା କଲର ଯିଏ ପିନ୍ଧିଥିଲା, ଆମ ଯେଉଁ ଯିଏ କହୁଥିଲା ଡିଫେନ୍ସ ବୋଲି, ସିଏ ଆସିକି ଆମ ରାହୁଲ ମାନେ ଛାତିକି ଗୋଟେ ମାରିଛି, ଧୁମକିନା ମାଇଲା। ସେଟା ମୁଁ ଦେଖିଛି, ସିଏ ମାରିଛି, ଧୁମକିନା ମାରିଲା, ମୁଁ ସେଇଟା ଦେଖିଛି, ମାନେ ଯେଉଁ ମୁଥା ଯେଉଁ ମାରନ୍ତି ସେଇଟା ମୁଁ ଦେଖିଛି।
ପୋଲିସର ମର୍ଡର ଥିଓରିକୁ ଗ୍ରହଣ କରିପାରୁନାହାନ୍ତି ରାହୁଲଙ୍କ ପତ୍ନୀ ତ୍ରିଷ୍ଣା ଓ ତାଙ୍କ ପରିବାର। ରାହୁଲଙ୍କ ସହ ଘଟଣାସ୍ଥଳରେ ଉପସ୍ଥିତ ଥିବା ପ୍ରତ୍ୟକ୍ଷଦର୍ଶୀ କିଛି ଭିନ୍ନ ଉତ୍ତର ରଖିବା ପରେ ଏବେ ପୁରା ଘଟଣା ଗୋଳମାଳିଆ ସ୍ଥିତିରେ ପହଞ୍ଚିଛି। ତ୍ରିଷ୍ଣା ପୁରୁଣା ଘଟଣାକୁ ହତ୍ୟାକାଣ୍ଡ ସହ ଯୋଡୁଥିବା ବେଳେ ପୋଲିସ କାହିଁକି ସେଥିରୁ ନିଜକୁ ଦୂରାଇ ରଖୁଛି? ରାହୁଲଙ୍କ ସହ ଘଟିଥିବା ପାର୍କିଂ ବିବାଦ, ଗାଡ଼ିରେ ଗଞ୍ଜେଇ ଚାଲାଣ ଧରା ପକାଇବା ରାଗରେ ତାଙ୍କୁ ହତ୍ୟା କରାଯାଇ ନାହିଁ ତ? ତ୍ରିଷ୍ଣା ବାରମ୍ବାର ଅଭିଯୋଗ କରୁଥିଲେ ବି ଗୁପ୍ତା ସାଙ୍ଗିଆ ଯୁବକଙ୍କୁ କାହିଁକି ତଦନ୍ତ ପରିସରକୁ ପୋଲିସ ଆଣୁନି? କୌଣସି ଅଜଣା ଚାପରେ ପୋଲିସ ଧନ୍ଦି ହେଉଛି କି? ଏଭଳି ଅନେକ ପ୍ରଶ୍ନ ପରିବାର ମନରେ ଉଙ୍କି ମାରୁଛି। ଅନ୍ୟପଟେ ପ୍ରଥମେ ପୋଲିସ ଆଉ ଏବେ ସାମ୍ନାକୁ ଆସିଥିବା ରାହୁଲର ସାଙ୍ଗ ଶିବାର ବୟାନକୁ ବି ନେଇ ବଢ଼ିଛି ସସ୍ପେନ୍ସ। କାହା କଥାରେ ତାଳମେଳ ରହୁନି। ହେଲେ ଏବେ ରାହୁଲଙ୍କ ସେ ପୁରୁଣା ଭିଡିଓଗୁଡ଼ିକ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।
ତଦନ୍ତ ନା ମୁଁ କହିବି କି ଠିକ ହେଇନି, କାହିଁକି ନା ତଦନ୍ତ ନା ଆକ୍ୟୁଜ ମାନଙ୍କର ତିନିଟା ପଏଣ୍ଟ ହିଁ ଶୁଣାଯାଇଛି। I witness କହୁଛି କି ଯିଏ ଆର୍ମି ହ୍ୱାଇଟ୍ କଲର ଯିଏ ଟି ସାର୍ଟ ପିନ୍ଧିଛି ସିଏ ଛୁରୀ ଭୁସିଛି, I witness କହୁଛି। କିନ୍ତୁ ପୋଲିସ କହୁଛି କି ସେମାନେ ଛୁରୀ ଭୁସି ନାହାନ୍ତି, ତାଙ୍କର ସାନ ଛୁଆଟା ଛୁରୀ ଭୁସି ଦେଲା। କାହିଁକି ଆର୍ମି ଅଫିସର ମାନଙ୍କୁ ଏତେ ଇମ୍ପୋର୍ଟାନ୍ସ କଣ ପାଇଁ? ସେ ଗୋଟେ ଲୋକକୁ ମର୍ଡର କରିଛି, ତା ବି ଛାତି ପିଟିକିନା ସେଠି ପବ୍ଲିକ ଆଗରେ କହିଛି।
ମୁଁ ପହଞ୍ଚିଲି, ତିନି ଜଣ ଯାଇକି ପହଞ୍ଚିଲୁ, ଯେଉଁ ବାଡ଼ାବାଡ଼ି କରୁଥିଲେ ସେ ବେହୋସ ହେଇକି ପଡ଼ିଥିଲେ। ତିନି ଜଣ ପହଞ୍ଚିଲା ପରେ ସେ ସାଇଡ଼୍ରେ ଭାଇ ଯେଉଁ ଦୁଇ ଜଣ ଥିଲେ ପାଚିରି ଆଡ଼କୁ, ସିଏ ଆସିକି ପହଞ୍ଚିଲେ। ତ ଇଏ ଅଚେତ ହେଇକି ପଡ଼ିଥିଲେ ଶିବା ଭାଇ, ସେ ତାଙ୍କର ହୋସ୍ ନଥିଲା। ତ ତା ଭିତରେ ଯେଉଁ ଗଣ୍ଡଗୋଳ ହେଇଛି, ବାଡ଼ାବାଡ଼ି ପୁଣି ହେଲେ, ତ ତାରି ଭିତରେ ଭାଇ ଛାତିକୁ ବାଜିଛି ଗୋଟେ କ'ଣ।
ପୁରା ମାମଲାରେ ପୋଲିସର ଭୂମିକାକୁ ନେଇ ପରିବାର ଉଠାଇଛି ପ୍ରଶ୍ନ। ପୋଲିସର ତଦନ୍ତ ଓ ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କ ବୟାନକୁ ନେଇ ରାହୁଲଙ୍କ ପତ୍ନୀ ତ୍ରିଷ୍ଣା ସନ୍ତୁଷ୍ଟ ନୁହନ୍ତି। ଏହି ଘଟଣାରେ କମିଶନରେଟ୍ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। Bureau report, OTV.